ସର୍ବଦଳୀୟ ବୈଠକ। ରାଜ୍ୟ ନିର୍ବାଚନ ଆୟୋଗଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ରାଜ୍ୟର ତିନି ପ୍ରମୁଖ ଦଳ ସମେତ ଅନ୍ୟାନ୍ୟ ଦଳର ପ୍ରତିନିଧିମାନେ ଏଥିରେ ଯୋଗ ଦେଇଥିଲେ। ଏହି ବୈଠକରେ ଭୋଟର ତାଲିକା ସଂଶୋଧନ ଏବଂ ପୌର ନିର୍ବାଚନ ପ୍ରସ୍ତୁତିକୁ ନେଇ ହୋଇଛି ଆଲୋଚନା।
ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆମର ଦେଇସାରିଛନ୍ତି ଡିଲିମିଟେସନ ଏବଂ ରିଜର୍ଭେସନ କରିକି Election Commission of State Election କମିଶନକୁ ଦେଇସାରିଛନ୍ତି ଏବଂ ତାପରେ ଆମର ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ହେଉଛି ଭୋଟର ତାଲିକାରେ ସଂଶୋଧନ ଏବଂ ଯେଉଁ ଇଲେକ୍ଟ୍ରାଲ ରୋଲ୍ ପ୍ରିପାରେସନ୍, ସେଇ କାମଟା ବର୍ତ୍ତମାନ ଚାଲିଛି। ଏବଂ ଆଜି ଆମର draft publication of electoral roll ସମସ୍ତ 107ଟି ମ୍ୟୁନିସିପାଲିଟି, ଏନ୍ଏସି ଏବଂ ତିନୋଟି କର୍ପୋରେସନ, ଏପରିକି 110ଟି ଅର୍ବାନ ବଡିରେ ଆଜି ତାର ଡ୍ରାଫ୍ଟ ପବ୍ଲିକେସନ ହେବ ଏବଂ ସେଇ ବିଷୟରେ ରାଜନୈତିକ ଦଳମାନଙ୍କୁ ଅବଗତ କରାଗଲା। ଏବଂ ଅନ୍ୟାନ୍ୟ ବିଷୟରେ ଯଥା ଡାଇରେକ୍ଟ ଇଲେକ୍ସନ ବର୍ତ୍ତମାନ ହେଉଛି ମେୟର ଏବଂ ଚେୟାରପର୍ସନ ମାନଙ୍କ ପାଇଁ, ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ବିଷୟରେ କୁହାଗଲା, ଯେଉଁ ଏଫିଡେଭିଟ୍ ଫାଇଲ୍ କରାଯିବ ସେ ବିଷୟରେ ବି ଅବଗତ କରାଗଲା, କିଛି ଚେଞ୍ଜେସ୍ ଅଣାଯାଇଛି ସେ ବିଷୟରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚନ୍ଦନ ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଲାଇଭ୍ ଜରିଆରେ ଅଧିକ ସୂଚନା ଆଲୋଚନା ପାଇଁ। ଚନ୍ଦନ, ଆଉ କିଛି ଦିନର ଅପେକ୍ଷା, ପୌର ନିର୍ବାଚନକୁ ନେଇ ବର୍ତ୍ତମାନ ସର୍ବଦଳୀୟ ବୈଠକ ମଧ୍ୟ ବସିସାରିଛି। ରାଜ୍ୟ ନିର୍ବାଚନ ଆୟୋଗଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, କ'ଣ କାର୍ଯ୍ୟସୂଚୀ?
ଦେଖନ୍ତୁ, ଆଜି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଏବଂ ରାଜ୍ୟ ନିର୍ବାଚନ କମିଶନଙ୍କର ଯଦି ଦେଖିବା ଯେ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସର୍ବଦଳୀୟ ବୈଠକ ବସିଥିଲା, ସର୍ବଦଳୀୟ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଭିତରେ ଯଦି ଦେଖିବା ଯେ ଆଜି ପ୍ରାଥମିକ ଭୋଟର ତାଲିକା ପ୍ରକାଶ ପାଉଛି। ଭୋଟର ତାଲିକା କିଭଳି ଭାବେ ସଂଶୋଧିତ କରାଯିବ ଏବଂ ଭୋଟର ତାଲିକା ସଂଶୋଧନ ନେଇକି ପ୍ରସ୍ତାବ ରଖାଯାଇଥିଲା। ମୋଟାମୋଟି ଭାବେ ଯଦି ଦେଖିବା ଯେ 9ଟି ପ୍ରସ୍ତାବ ଉପରେ ଆଲୋଚନା କରାଯାଇଛି। 9ଟି ଯେଉଁ ରହିଛି ପ୍ରସ୍ତାବ ଉପରେ ଆଜି ଆଲୋଚନା କରାଯାଇଛି। ଯଦି ତା ଭିତରୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଖିବା, ଭୋଟର ତାଲିକା କିଭଳି ଭାବେ ସଂଶୋଧନ କରାଯିବ, ଭୋଟର ତାଲିକା ଯେଉଁ ସଂଶୋଧନ ପ୍ରକ୍ରିୟା ରହିଛି ତାକୁ ନେଇକି ଆଜି ଯେତେବେଳେ ପ୍ରାଥମିକ ଭୋଟର ତାଲିକା ପ୍ରକାଶ ପାଉଛି, ତେବେ 11ରୁ 16 ତାରିଖ ଯେଉଁ ରହିଛି, 6 ଦିନ ଯେଉଁ ରହିଛି କୌଣସି ଆପତ୍ତି ଅଭିଯୋଗ ଗ୍ରହଣ କରିପାରିବେ ନିର୍ବାଚନ ଅଧିକାରୀ। ସେ ନେଇକି ପ୍ରତ୍ୟେକ ଦଳ, ପ୍ରତ୍ୟେକ ବ୍ୟକ୍ତି ଯେଉଁଭଳି ଭାବେ ତାଙ୍କର ଅଭିଯୋଗ ଦାଖଲ କରିପାରିବେ ଏବଂ 18 ତାରିଖରେ ଏହାର ଶୁଣାଣି କରାଯିବ। 18 ତାରିଖରେ ପ୍ରତ୍ୟେକ ନିର୍ବାଚନ ଅଧିକାରୀ ଆପତ୍ତି ଅଭିଯୋଗ ନେଇ ଶୁଣାଣି କରିବେ ଏବଂ 24 ତାରିଖରେ ସମ୍ପୂର୍ଣ୍ଣ ଭାବେ ଫାଇନାଲ ଭୋଟର ତାଲିକା ପ୍ରକାଶ ପାଇବ ଏବଂ 28 ତାରିଖରେ ଇଲେକ୍ସନ କମିଶନକୁ ଏ ଭୋଟର ତାଲିକା, ଯେଉଁ ସଂଶୋଧିତ ଭୋଟର ତାଲିକା ହସ୍ତାନ୍ତର କରାଯିବ। ତା ସହିତ ଯଦି ଦେଖିବା ଯେ ପ୍ରଥମ ଥର ପାଇଁ ତିନୋଟି ମହାନଗର ନିଗମ ଏବଂ ଯେଉଁ 107ଟି ପୌରାଞ୍ଚଳ ରହିଛି, ସେଥିରେ ସିଧାସଳଖ ଭାବେ ପୌରାଧ୍ୟକ୍ଷ ଏବଂ ଯେଉଁ ରହିଛି ମେୟର ପଦବୀ ପାଇଁ ତିନୋଟି, କଟକ, ଭୁବନେଶ୍ୱର, ବ୍ରହ୍ମପୁର ଯେଉଁ ରହିଛି ମହାନଗର ନିଗମ, ସେଠି ମେୟର ପଦବୀ ପାଇଁ ସିଧାସଳଖ ଭାବେ ନିର୍ବାଚନ ପ୍ରକ୍ରିୟା କରାଯାଉଛି। ଅର୍ଥାତ୍ ଯଦି ଦେଖିବା ଯେ ଇଭିଏମ୍ ଯେଉଁ ରହିଛି, ଯେ ଯେତେବେଳେ ପୌର ନିର୍ବାଚନକୁ ନେଇକି ଇଭିଏମ୍ ମେସିନ୍ ଦ୍ୱାରା ଭୋଟିଂ କରାଯିବ, ସେ ସମୟରେ ଦୁଇଟି ଇଭିଏମ୍ ରହିବ ଭୋଟରମାନଙ୍କ ପାଇଁ। ଗୋଟିଏ ପୌରାଧ୍ୟକ୍ଷ ପାଇଁ ସିଧାସଳଖ ଭାବେ ଭୋଟ ଦେଇପାରିବେ 107ଟି ଯେଉଁ ରହିଛି ପୌରାଞ୍ଚଳ ପାଇଁ। ସେଇଭଳି ଭାବେ ତିନୋଟି ଯେଉଁ ମହାନଗର ନିଗମ ରହିଛି, ଭୁବନେଶ୍ୱର, କଟକ, ବ୍ରହ୍ମପୁରରେ, ସେଠି ମେୟର ପଦ ପାଇଁ ସିଧାସଳଖ ଭାବେ ଭୋଟରମାନେ ଗୋଟିଏ ଇଭିଏମ୍ ଜରିଆରେ ମେୟର ପଦ ପାଇଁ ସିଧାସଳଖ ଭୋଟ ଦେଇପାରିବେ ଏବଂ ଅନ୍ୟ ଗୋଟିଏ ଇଭିଏମ୍ ରହିବ ଯେଉଁ ୱାର୍ଡର କର୍ପୋରେଟର ଅର୍ଥାତ୍ ୱାର୍ଡ ମେମ୍ବର ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅନ୍ୟ ଗୋଟିଏ ଇଭିଏମ୍ ରହିବ। ୟା ଉପରେ ମଧ୍ୟ ସିଧାସଳଖ ଭାବେ ଆଜି ଆଲୋଚନା କରାଯାଇଛି। ଏ ନେଇକି ପ୍ରତ୍ୟେକ ଦଳକୁ ଆଜି ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ଅବଗତ ମଧ୍ୟ କରାଯାଇଛି। ଅପରପକ୍ଷରେ ଯଦି ଦେଖିବା ଯେ ଖର୍ଚ୍ଚ କଥା, ଖର୍ଚ୍ଚକୁ ନେଇକି ମଧ୍ୟ ପୂର୍ବରୁ ଯେହେତୁ ତାଲିକା ପ୍ରକାଶ ପାଇଥିଲା, ପୂର୍ବରୁ ଯେହେତୁ ନୋଟିଫିକେସନ ପ୍ରକାଶ ପାଇଥିଲା, ତାକୁ ନେଇକି ଆଜି ମଧ୍ୟ ପ୍ରତ୍ୟେକ ଦଳକୁ ଅବଗତ କରାଇ ଦିଆଯାଇଛି ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ। ଏବଂ ଯଦି ଦେଖିବା ଯେ ଭୋଟର ତାଲିକା କିଭଳି ଭାବେ ସଂଶୋଧନ ପ୍ରକ୍ରିୟା ସଠିକ ଭାବେ କରାଯିବ, ଯେଉଁ ଅଭିଯୋଗ ରହିଥିଲା ପଞ୍ଚାୟତ ନିର୍ବାଚନରେ ଯେ ସଠିକ ଭାବେ ଭୋଟର ତାଲିକା ପ୍ରକାଶ ପାଇଲା ନାହିଁ ଏବଂ ସଂଶୋଧନ ମଧ୍ୟ ସଠିକ ଭାବେ ହେଲା ନାହିଁ, ଅବାଧ ଏବଂ ନିରପେକ୍ଷ ନିର୍ବାଚନକୁ ନେଇକି ଯେତେବେଳେ ପ୍ରତ୍ୟେକ ରାଜନୈତିକ ଦଳ ଆପତ୍ତି ଅଭିଯୋଗ ଉଠାଇଥିଲେ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟକାରିତା ନେଇକି, ଇଏ କିଭଳି ଭାବେ ଆଉ ଥରେ ଯେଉଁ ରହିଛି ଯେତେବେଳେ ଅର୍ବାନ ନିର୍ବାଚନ ହେଉଛି, ଯେତେବେଳେ ପୌର ନିର୍ବାଚନ ହେଉଛି, ପୌର ନିର୍ବାଚନରେ ଏ ଅଭିଯୋଗ କିଭଳି ଭାବେ ଉଠିବ ନାହିଁ ସେ ନେଇକି ମଧ୍ୟ ସଠିକ ସମୟରେ ପ୍ରତ୍ୟେକ ଦଳକୁ ଯେଉଁ ରହିଛି ଯେ ଭୋଟର ତାଲିକା କିଭଳି ଭାବେ ଯେଉଁ ଦିଆଯିବ, ପ୍ରଦାନ କରାଯିବ, ସେ ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏବଂ ଅପରପକ୍ଷରେ ପ୍ରତ୍ୟେକ ଦଳ କଥାକୁ ଯଦି ଦେଖିବା ଯେ ପ୍ରତ୍ୟେକ ଦଳ ପକ୍ଷରୁ ଆଜି ରାଜ୍ୟ ନିର୍ବାଚନ କମିଶନ ନିକଟରେ କିଛି ଦଳ ମଧ୍ୟ ନିର୍ବାଚନକୁ ଘୁଞ୍ଚେଇବା ପାଇଁ ପ୍ରସ୍ତାବ ରଖିଛନ୍ତି। କାରଣ ଯଦି ଦେଖିବା ଯେ ପଞ୍ଚାୟତ ନିର୍ବାଚନ ଯେଉଁମାନେ ଛୋଟ ଛୋଟ ଦଳ ଅଛନ୍ତି, ଯେମିତିକି କଳିଙ୍ଗ ସେନା ପକ୍ଷରୁ ଅଭିଯୋଗ କରାଯାଇଛି, କଳିଙ୍ଗ ସେନାର ହେମନ୍ତ ରଥ ଅଭିଯୋଗ କରିଛନ୍ତି ଯେ ଯେମିତିକି ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ସରୁ ସରୁ ପୌର ନିର୍ବାଚନ ଆରମ୍ଭ ହେବ, ଏଥିପାଇଁ ପାଣ୍ଠି ସଂଗ୍ରହ କରିବା ପାଇଁ ପ୍ରତ୍ୟେକ ଛୋଟ ଛୋଟ ରାଜନୈତିକ ଦଳକୁ ନିଶ୍ଚିତ ଭାବେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତା ସହିତ ଯଦି ଦେଖିବା ଯେ ସିଙ୍ଗଲ ୱିଣ୍ଡୋ ଜରିଆରେ ଯେଉଁ ପ୍ରାର୍ଥୀମାନେ ପରମିଶନ ନେବା ପାଇଁ, ପ୍ରାର୍ଥୀମାନେ ପ୍ରଚାର ପ୍ରସାର କରିବା ପାଇଁ, ଗାଡ଼ି ର ଯେଉଁ ପରମିଶନ ନେବା ପାଇଁ, ବୁଲେଇବା ପାଇଁ, ସେମାନେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ କରିକି ସରଳୀକରଣ ବ୍ୟବସ୍ଥାରେ ସେମାନଙ୍କୁ ପରମିଶନ ଦେବା ପାଇଁ ପ୍ରତ୍ୟେକ ଦଳ ପକ୍ଷରୁ ନିବେଦନ କରାଯାଇଛି। ତା ସହିତ ଯଦି ଦେଖିବା ଯେ ବିଜେଡି ପକ୍ଷରୁ ନିବେଦନ କରାଯାଇଛି, ବିଜେଡି ପକ୍ଷରୁ ପ୍ରସ୍ତାବ ରଖାଯାଇଛି, ଯେହେତୁ ଅର୍ବାନ ନିର୍ବାଚନ ସମ୍ପୂର୍ଣ୍ଣ ଭାବେ ଖରା ସମୟରେ ହେବ, ତେଣୁ ଭୋଟରମାନଙ୍କୁ ଆଖି ଆଗରେ ରଖିକି ଯେଉଁ କୋଭିଡର ଯେଉଁ ରହିଛି ନିୟମାବଳୀ ପାଳନ କରିବା ସହିତ ସେମାନଙ୍କ ପାଇଁ ପାଣିର ବ୍ୟବସ୍ଥା ଏବଂ ଯେଉଁ ଖରାଦିନେ କିଭଳି ଭାବେ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇପାରିବ ତା ଉପରେ କିଭଳି ଭାବେ ରାଜ୍ୟ ନିର୍ବାଚନ କମିଶନ ଗୁରୁତ୍ୱ ଦେବେ ସେ ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ଏବଂ କଂଗ୍ରେସର ଅଭିଯୋଗ, ବର୍ତ୍ତମାନ କ୍ଷେତ୍ରରେ ପଞ୍ଚାୟତ ନିର୍ବାଚନ ଚାଲିଛି, ପଞ୍ଚାୟତ ନିର୍ବାଚନ ମାହୋଲରେ ପ୍ରତ୍ୟେକ ଦଳ ବର୍ତ୍ତମାନ ସାମିଲ ରହିଛନ୍ତି, ପ୍ରତ୍ୟେକ ଦଳର ନେତା ମଧ୍ୟ ସାମିଲ ରହିଛନ୍ତି। ଏଭଳି କ୍ଷେତ୍ରରେ ଆଉ 15 ଦିନ ବିଳମ୍ବରେ ଏ ସର୍ବଦଳୀୟ ବୈଠକ ଡକାଯାଇଥିଲେ ଅତ୍ୟନ୍ତ ଗୁରୁତ୍ୱ ହୋଇଥାନ୍ତା, ଅତି ଅତି ଭଲ ହୋଇଥାନ୍ତା ବୋଲିକି କଂଗ୍ରେସ ପକ୍ଷରୁ କୁହାଯାଇଛି। କିନ୍ତୁ ଏ ସମସ୍ତ ମୋଟାମୋଟି ଅଭିଯୋଗକୁ ନେଇକି ରାଜ୍ୟ ନିର୍ବାଚନ କମିଶନ ନିଶ୍ଚିତ ଭାବେ ଶୁଣାଣି କରିଛନ୍ତି। ଏବଂ ଅପରପକ୍ଷରେ ଯଦି ଦେଖିବା ଯେ ଯେତେବେଳେ ଭୋଟର ସଂଶୋଧନ ତାଲିକା ଯେଉଁ ରହିଛି, ଭୋଟର ସଂଶୋଧନ ନିୟମ ଯେଉଁ ରହିଛି, ଫର୍ମ 17 18 ଯେଉଁ ରହିଛି, ଯେତେବେଳେ ମ୍ୟୁନିସିପାଲିଟି ନିର୍ବାଚନକୁ ନେଇକି ଫର୍ମ 17 18ରେ ଯେତେବେଳେ ସଂଶୋଧନ ପ୍ରକ୍ରିୟାର ନିୟମ ରହିଛି, ସେତେବେଳେ ସଂଶୋଧନର ଯେଉଁ ତାରିଖ ରହିଛି, ସମୟସୀମା ଯେଉଁ ରହିଛି, ତାହା 10 ଦିନ ହେବା ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଯେତେବେଳେ 6 ଦିନ ଦିଆଯାଇଛି, ତାକୁ ନେଇକି ଆପତ୍ତି ଅଭିଯୋଗ ରହିଛି। ତେଣୁ ଏ ସମସ୍ତ କଥାକୁ ନେଇକି ବର୍ତ୍ତମାନ ରାଜ୍ୟ ନିର୍ବାଚନ କମିଶନ ଗୁରୁତ୍ୱର ସହକାରେ ନେଇଛନ୍ତି, ତାକୁ ନେଇକି ତର୍ଜମା ମଧ୍ୟ କରାଯାଉଥିବା କୁହା।